ବନ୍ଧୁଗଣ, ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଆମ ଭିଡ଼ିଓଟିକୁ ପ୍ରଥମେ ଦେଖିବାର ସୌଭାଗ୍ୟ ଅର୍ଜନ କରିବେ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଅଲିଉଡ଼ ଆକ୍ଟର ଅଶ୍ଵିନୀ ତ୍ରିପାଠୀଙ୍କ ବିଷୟରେ। ଅଶ୍ଵିନୀ ଏକାଧାରରେ ଜଣେ ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ଲିଡ୍ ନାୟକ ଭାବେ ମଧ୍ୟ ଅନେକ ଚଳଚ୍ଚିତ୍ରରେ ଆକ୍ଟିଂ କରିଥିଲେ ମଧ୍ୟ ଆଙ୍କର ଜଗତରେ ତାଙ୍କର ବେଶ କ୍ରେଜ୍ ରହିଛି। ସେ ଆଙ୍କରିଂରେ ମାଷ୍ଟର ବୋଲି ସମସ୍ତେ କୁହନ୍ତି। ଏବେ ବାବୁ କାଳେ ପ୍ରେମରେ ପଡ଼ିଛନ୍ତି। ସେ ଆଉ କେହି ନୁହଁ, ବାବୁଙ୍କର ଆଙ୍କର ପାର୍ଟନର ପ୍ରେରଣା ପଥିକା। ହଁ ଆଜ୍ଞା, ବହୁତ ଦିନ ହେଲା ଦୁଇ ଜଣଙ୍କ ନାଁରେ ଗୁଜବ ଚାଲିଥିଲେ ମଧ୍ୟ ଏ ଗୁଜବର ଏବେ ଅନ୍ତ ଘଟିବାକୁ ଯାଉଛି। ହଁ ଆଜ୍ଞା, ଦୁହେଁ ଦୁହିଁଙ୍କୁ ନିଜର ବେଷ୍ଟ ଫ୍ରେଣ୍ଡ ବୋଲି ମାନୁଥିଲେ ଏବଂ ସବୁଆଡ଼େ ମଧ୍ୟ କହି ବୁଲୁଥିଲେ, କିନ୍ତୁ ଦୁହିଁଙ୍କର ସମ୍ପର୍କ ବେଷ୍ଟ ଫ୍ରେଣ୍ଡ ବୋଲି ଜଣାପଡ଼ୁନି। କାହିଁକିନା ଦୁହିଁଙ୍କୁ ସବୁ ଶୋ ହେଉ କିମ୍ବା ସବୁ ରେଷ୍ଟୁରାଣ୍ଟରେ ଏକାଠି ଦେଖିବାକୁ ମିଳୁଛି ଏବଂ ନିଜେ ଏକାଠି କାମ କରିବାରେ ମଧ୍ୟ ଦେଖିବାକୁ ମିଳୁଛି। କେବେ ଦୁଇ ଜଣଙ୍କୁ ସେଟ୍ରେ ଏକା ଦେଖିବାକୁ ମିଳୁନି। ଦୁଇ ଜଣ ସାଙ୍ଗ ହୋଇ ସେଟ୍କୁ ଆସୁଛନ୍ତି ଏବଂ ଜଣେ ନଥିଲେ ଆଉ ଜଣେ ସେଟ୍ରେ ପହଞ୍ଚି ଯାଉଛି। ତେବେ ଏହାକୁ ବନ୍ଧୁତ୍ୱ କୁହାଯିବ ନାହିଁ, ଏହା ପ୍ରେମ। କିନ୍ତୁ ଦୁହିଁଙ୍କର ପ୍ରେମ ସମ୍ପର୍କକୁ ଦୁଇ ଜଣ ମାନିବାକୁ ନାରାଜ। ସେମାନେ ନିଜର ବେଷ୍ଟ ଫ୍ରେଣ୍ଡ ବୋଲି ସବୁଆଡ଼େ ଦର୍ଶାଉଛନ୍ତି ଏବଂ ଲୁଚି ଛପି ନିଜେ ମିଳିମିଶୁଛନ୍ତି, କିନ୍ତୁ ଏହାକୁ ଫ୍ରେଣ୍ଡର ଆଖ୍ୟା ଦେଇକିରି ସେମାନେ ବଞ୍ଚି ଚାଲିଛନ୍ତି ମିଡ଼ିଆ ଆଗରେ। ଦେଖାଯାଉ ଦୁଇ ଜଣ କେବେ ନିଜର ପ୍ରେମକୁ ସ୍ୱୀକାର କରୁଛନ୍ତି। ନିକଟରେ ଜି ସାର୍ଥକର ପ୍ରଯୋଜିତ ଏକ ମ୍ୟୁଜିକ୍ ଭିଡ଼ିଓରେ ସଫଳତା ପରେ ଦୁଇ ଜଣଙ୍କ ସମ୍ପର୍କ ଆହୁରି ନିବିଡ଼ ହେବାରେ ଲାଗିଛି ଏବଂ ଦୁଇ ଜଣ ଆଗ ଅପେକ୍ଷା ବେଶ ଦେଖାଯାଉଛନ୍ତି ହୋଟେଲ ଏବଂ ମିଡ଼ିଆ ସାମ୍ନାରେ। ଏବେ ଦୁଇ ଜଣ ରଜରେ ବ୍ୟସ୍ତ ଥିଲେ ମଧ୍ୟ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଟାଇମ୍ ଦେଉଛନ୍ତି। ରିଅଲ୍ ଲାଇଫ୍ରେ ତ ଦୁହେଁ ସକ୍ସେସ୍ କପୁଲ୍ ଭାବେ ପରିଚିତ ହେଇସାରିଲେଣି। ଏବେ ବାକି ରହିଲା ଦେଖିବାକୁ ରିଅଲ୍ ଲାଇଫ୍ରେ। ରିଅଲ୍ ଲାଇଫ୍ରେ ଦୁଇ ଜଣ କେବେ ବିବାହ କରୁଛନ୍ତି ଏବଂ ଦୁଇ ଜଣଙ୍କର ଦାମ୍ପତ୍ୟ ଜୀବନ କିଭଳି କଟୁଛି, ଏନେଇ ମତାମତ ଦେବାକୁ ଆମେ ଅପେକ୍ଷାରେ ରହିଲୁ। ତେବେ ବନ୍ଧୁଗଣ, ଦୁଇ ଜଣଙ୍କ ଷ୍ଟେଜ୍ ପ୍ରୋଗ୍ରାମର ଆଙ୍କରିଂ ଶୋ ଆପଣଙ୍କୁ କେମିତି ଲାଗେ ଏବଂ ଅଶ୍ଵିନୀଙ୍କର ଚଳଚ୍ଚିତ୍ରରେ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ, ମତାମତ ଦେବାକୁ ଜମାରୁ ଭୁଲିବେନି। ଏହି ଦୁଇ ଜଣଙ୍କୁ ଆପଣଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ ଏବଂ ଦୁଇ ଜଣଙ୍କୁ ଆଗାମୀ ଚଳଚ୍ଚିତ୍ର ଏବଂ ଆଗାମୀ ମ୍ୟୁଜିକ୍ ଭିଡ଼ିଓ ପାଇଁ ଅଲ୍ the best.